ମୋତେ କଳା ପିକଟିଏ କରିଦିଅନ୍ତ। କଳା ସାଆନ୍ତ। ଯିବି ମୁଁ ଶ୍ରୀକ୍ଷେତ୍ର, ଗାଇ ଗାଇ ଗୀତ ମୁଁ, ଗାଇ ଗାଇ ଗୀତ ମୁଁ, ଗାଇ ଗାଇ ଗୀତ। ଆଉ ଧରାକୁ ଆସିଲେ ନବ ବସନ୍ତ କଳା
ମତେ କଳା ପିକଟିଏ କରିଦିଅନ୍ତ କଳା ସାଆନ୍ତ।
ମୋତେ କଳା ପିକଟିଏ କରିଦିଅନ୍ତ କଳା ସାଆନ୍ତ।
ଜଗତର ନାଥ ଜୟ ଜଗନ୍ନାଥ ପ୍ରଭୁ କାଳିଆ ଶାନ୍ତ ଅନନ୍ତ କୋଟି କୈବଲ୍ୟର କଣିକା, ସେଇ ପ୍ରଭୁଙ୍କର ଅଭୟ ଚରଣ ତଳେ
ହଁ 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 ହଁ
ହଁ,
ମୋର ଅନନ୍ତ କୋଟି ପ୍ରଣାମ।
ଅନନ୍ତ କୋଟି ପ୍ରଣାମ ଆଜ୍ଞା, ଅନନ୍ତ କୋଟି ପ୍ରଣାମ।
ମଞ୍ଚରେ ମଞ୍ଚାସୀନ ହୋଇଥିବା ମୋର ଭାଗବତ ପ୍ରେମୀ, କୃଷ୍ଣ ପ୍ରେମୀ, ପାଲା ପ୍ରେମୀ, ବାଦ୍ୟ ପ୍ରେମୀ, ସାହିତ୍ୟ ପ୍ରେମୀ, ସାଂସ୍କୃତିକ ପ୍ରେମୀ, ମାତୃସ୍ଥାନୀୟ ମା ମାନେ,
ହଁ, ଆଚ୍ଛା, ବାସ୍ ବାସ୍, ହେଲା, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ହଁ
ପିତୃସ୍ଥାନୀୟ ବାପା ମାନଙ୍କର ଚରଣ ତଳେ
ବେଶ ବେଶ
ବାସ୍, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।
ମୋର ଅନନ୍ତ କୋଟି ପ୍ରଣାମ। ଏବଂ ଛୋଟ ଛୋଟ କୁନା କୁନି ପିଲାମାନଙ୍କର, ସମଦେଷ୍ଟା ଭାଇ ଓ ଭଉଣୀମାନଙ୍କର ରାଧାକୃଷ୍ଣ ଜୟ ଜଗନ୍ନାଥ, ମା ମଙ୍ଗଳା, ମା ଶାରଳା, ମା ବିମଳା, ମା ଭଟ୍ଟାରିକା, ମା ପ୍ରଗଳା, ମା ବୁଢ଼ାବୁଢ଼ୀ,
ହଁ ବେଶ ହଁ ହଁ ହଁ
ହଁ,
ଜୟ ଦୁର୍ଗା ଦୁର୍ଦିନାଶ୍ରୀ, ସେଇ ମା ଦୁର୍ଗା, ସେଇ ମା ମହିଷାମର୍ଦିନୀ, ତାଙ୍କ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାହାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି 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 ବୋଲ।
ବଡ଼ ଭାଇ, ଆଜି ବଡ଼ ସୌଭାଗ୍ୟର ଦିନ।
ହଁ, ଆଜି ବଡ଼ ସୌଭାଗ୍ୟର ଦିନ ପୁଅ।
ଓ
ଆଜି କାହିଁକି ବଡ଼ ସୌଭାଗ୍ୟର ଦିନ ସେଇଟା ନିହାତି ଜାଣିବା ଦରକାର କଥା।
କାହିଁକି? ନିହାତି ନା।
12ଟା ବେଳୁ ଆସିଲେଣି, ବର୍ତ୍ତମାନ 3ଟାରେ ଯାଇ ସକାଳ 4ଟାରେ ବି ଘରେ ଓହ୍ଲେଇବା।
ହଁ ହଁ
ଏଇଟା ହିଁ ସୌଭାଗ୍ୟ ଦିନ। 2 ଦିନ ବନ୍ଦ ହବା, ଯାହା କିଛି ଫଳ ପୁଷ୍ପ ମିଳିବ।
ହଁ
ଇଆଡ଼େ ତ ପିଲା ଛୁଆ ଭାଇଜା ନେଇକି ଅଛି ଆଉ କ'ଣ।
ହଁ ହଁ ହଁ
କିନ୍ତୁ ନରସିଂହପୁରରେ ଯେତେ ସବୁ ମାତୃମଣ୍ଡଳୀ ଗାୟିକା ମାନେ ଅଛନ୍ତି, କଲ ଟିକେ ପଡ଼ିଲେ ସୌଭାଗ୍ୟର ଦିନ।
ହଁ
ଯେଉଁଦିନ କଲ ନାହିଁ ସେଇଦିନ ବଡ଼ ଦୁର୍ଭାଗ୍ୟର ଦିନ।
ହଁ
ସେଇଦିନ ସଞ୍ଜବେଳୁ ତାଟି କବାଟ ପଡ଼ିବ।
ହଁ
ଆଜି ଯୋଉ ଥଣ୍ଡା, ଯୋଉ ଭଳିଆ ଚା ଆଉ ପାନ ପୁଡ଼ିଆ ଯେତେ ସବୁ ଖାଉଛୁ, କାଲି ତତେ ପିଆଜ ଚୋପା ମିଳିବନି।
ପକଡ଼ି କିଛି ତ ମିଳିବନି, ଦାଣ୍ଡକୁ ତ ବାହାରିବାର ନାହିଁ, ଚୋପା ଆସିଲା କୁଆଡୁ?
ବଡ଼ ଭାଇ, ତାହା ନୁହଁ, ଆଜି କାହିଁକି ବଡ଼ ସୌଭାଗ୍ୟର ଦିନ ଜାଣିଛ?
ଓ କାହିଁକି?
ଯଜମାନ ମହୋଦୟଙ୍କର ଲକ୍ଷ୍ମୀ ପ୍ରତିମାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଆଜି ଏ ଶିମିଳି ସାହି ଗ୍ରାମରେ
ହଁ ହଁ
ହଁ,
ଦୁଇ ଦଳ ମାତୃମଣ୍ଡଳୀ ମା ମାନଙ୍କର ବାପା ମାନଙ୍କର ପାଦ ପଡ଼ିଥିବାରୁ, ଆଜି ବାପା ଭାଇମାନଙ୍କର ମୁଖ ଦର୍ଶନ କରିଥିବାରୁ, ତେଣୁ ମୋର ବଡ଼ ସୌଭାଗ୍ୟର ଦିନ।
ଥିବାରୁ ଆଚ୍ଛା ଆଚ୍ଛା, ସୌଭାଗ୍ୟର ଦିନ, ଗାୟିକାଙ୍କର ସୌଭାଗ୍ୟର ଦିନ ଗଲା।
ହଁ
ତୋର କେମିତି ଆସୁଛି ପୋଡ଼ା ମୁହାଁ କହ ସୌଭାଗ୍ୟର ଦିନଟା?
ମୋର ଯେତିକି କଲ ପଡ଼ିବ ସେତିକି ସୌଭାଗ୍ୟର ଦିନ। ଥଣ୍ଡା 1.5 ଲିଟର ପିଇବି, ପକଡ଼ି ଅଧ କିଲେ ଖାଇବି, ପୁଡ଼ିଆ 10ଟା ଖାଇବି, ଟଙ୍କା 700 ନେଇକି ଘରକୁ ଯିବି।
1.5 ଲିଟର, ଅଧ କିଲେ। ତୁ ମଣିଷ କି ପଣସ ମ?
ମଣିଷ ନା ତୋର ଏଟା ପିଚୁ ଡ୍ରମ ନା ପେଟ?
ବଡ଼ ଭାଇ,
ମୋର ପେଟ ନା।
ତାହା ନୁହଁ, ଆଜି ଆଉ କାହିଁକି ସୌଭାଗ୍ୟର ଦିନ ଜାଣିଛ?
ନାଇଁ ପିଚୁ ଡ୍ରମ।
କାହିଁକି?
ଆଜି ବାପା ଭାଇମାନଙ୍କର ସେତିକି ସ୍ନେହ ଶ୍ରଦ୍ଧା ଅଛି ବୋଲି ଏ ଗ୍ରାମରେ ଆମର ବାରମ୍ବାର ପାଦ ପଡ଼ିଥିବାରୁ,
ହଁ
ଥିବାରୁ
ବାପା ଭାଇମାନଙ୍କର ମୁଖ ଦର୍ଶନ କରିବାଟା ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଥିବାରୁ
ହଁ
ଆଜ୍ଞା
ମୁଁ ନିଜକୁ ବହୁତ ସୌଭାଗ୍ୟବତୀ ମାନ ମନେ କରୁଛି।
ସୌଭାଗ୍ୟମତୀ। ହଉ ହଉ ହଉ,
ଆହୁରି ଆସିବ ତ।
ଆମେ ମଧ୍ୟ ଭାଗ୍ୟବାନ ହେଇସାରିଲୁଣି। ହଁ,
ବଡ଼ ଭାଇ, ଆଜି ଶୁଭରେ କିମ୍ବା ଲାଭରେ ଆଜି ରଜନୀ ଆଜି କେମିତି ପାଇଥିଲା,
କିପରି ପାଇଥିଲା ସୁପତି?
ଆକୁ ଲକ୍ଷ୍ୟ କରି ଗଦାଧର ସିଂହ ସାମନ୍ତ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କରିଛନ୍ତି?
ଶୁଭ ବେଳାରେ ପାଇଥିଲା ରାତି, ଶୁଭ
ଶୁଭ ବେଳାରେ ପାଇଥିଲା ରାତେ,
ଶୁଭ ବେଳାରେ ପାଇଥିଲା ରାତି,
ଶୁଭ ବେଳାରେ ପାଇଥିଲା ରାତେ,
ଏ ମହାଶୋଭା ଦେଖିଲ
ଲଭିଲି ଶାନ୍ତେ, ମହାସଭା ଦେଖି ଲଭିଲି ଶାନ୍ତେ।
ଏ ସଭାରେ ଅଛନ୍ତି
ଏ ମୋର ପଣ୍ଡିତ,
ଏ ସଭାରେ
ଏ ଅଛନ୍ତି ମୋର ପଣ୍ଡିତ,
ଏ ଗୁଣୀ ନରେ ହୋଇଛନ୍ତି
ପଣ୍ଡିତ ଗୁଣୀ ନରେ ହୋଇଛନ୍ତି ମଣ୍ଡିତ, ଗୁଣୀ ନରେ ହୋଇଛନ୍ତି ମଣ୍ଡିତ, ଗୁଣୀ ନରେ ହୋଇଛନ୍ତି ମଣ୍ଡିତ, ଗୁଣୀ
ଗୁଣୀ
ବଡ଼ ଭାଇ,
ନରେ ହୋଇଛନ୍ତି ମଣ୍ଡିତ, ଗୁଣୀ ନରେ ହୋଇଛନ୍ତି ମଣ୍ଡିତ।
ହଁ ମଣ୍ଡିତ।
ଆକୁ ଲକ୍ଷ୍ୟ କରି ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ କଣ ପ୍ରମାଣ କଲେ?
ଓ ଦାସ ପୁଅ କଣ ପ୍ରମାଣ କଲେ? ଗୋଟେ ପିସି ପେଟି ପିସିଟା ଆସୁ,
ହରେ ପୁଅ, ନାମ ସଂକୀର୍ତ୍ତନ ଚାଲିଛି, ପୁଅ ପେଟି ପିସି କିନ୍ଦାଗିରେ,
ଏ ମଝି ପିସିଟା ନହେଲେ ବାଗ ଲାଗିବନି।
ତାହା ନୁହଁ, କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ?
ହେ ଆଜ ମୋହର ଭାଗ୍ୟ ଦେଖ,
ଆଜ ମୋହର ଭାଗ୍ୟ ଦେଖ,
ହେ ଆଜ ମୋହର ଭାଗ୍ୟ ଦେଖ,
ଆଜ ମୋହର ଭାଗ୍ୟ ଦେଖ,
ହେ ଦେଖିଲି ବନ୍ଧୁ ଜନମୁଖ,
ଏ ଦେଖିଲେ ବନ୍ଧୁ ଜନମୁଖ,
ହେ ବିଷ୍ଣୁ ଭକତ ଜନ ଦେଖି,
ଏ ବିଷ୍ଣୁ ଭଗତ ଜନ ଦେଖେ,
ହେ ନିର୍ମଳ କଲି ଚର୍ମାକେ, ନିର୍ମଳ
ନିର୍ମଳ କଲି ଚର୍ମ ଆଖି, ବିଷ୍ଣୁ ଭକତ ଜନ ଦେଖି ନିର୍ମଳ କଲି ଚର୍ମ ଆଖି। କଣ ଟିକେ ବୁଝିଲୁ ପୁଅ?
ନାଇଁ, ଆମ ବାପା ଭାଇଙ୍କ ଦେହରେ କଣ ଏମିତି ଅଛି ଯେ ଆପଣଙ୍କର ପାପ ଆଖି ନିର୍ମଳ ହେଇଗଲା?
ହଁ।
ସେଇଟା ଜାଣିବା କଥା କଣ? ହଁ,
ନିହାତି ଦରକାର, ଜାଣିବା ଦରକାର।
ହଁ, କହୁନ ଏଇଟା ପରା। ହଁ।
ବଡ ଭାଇ, ତାହା ନୁହଁ। ତାହେଲେ ବାପା ଭାଇଙ୍କ ପାଖରେ କଣ ଅଛି?
କଣ ଅଛି ଜାଣିବା କେମିତି?
ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ,
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି
କି କାରଣେ, ବଦ୍ରିକା ଯିବି କି କାରଣେ, ବଦ୍ରିକା ଯିବି କି କାରଣେ।
ବଡ ଭାଇ, ମନୁଷ୍ୟ ଆଜ୍ଞା ଦିବ୍ୟ ଜ୍ଞାନ ପାଇଛି। ଏ ଗୋଟେ ସଭାସ୍ଥଳୀ ଆଜ୍ଞା ଦର୍ଶନ କଲେ ଯେତିକି ପୁଣ୍ୟ, ଆଜ୍ଞା ତୀର୍ଥ ଭ୍ରମଣ କରିଗଲେ ସେତିକି ପୁଣ୍ୟ।
ସେତିକି ପୁଣ୍ୟ।
ଠିକ କଥା ଆଜ୍ଞା କହିଲେ। ସେଇ ସକାଶେ 10 ବର୍ଷ ହେଲା ମୁଁ ଆଉ ପୁରୀ ଆଡେ ଯାଉନି।
କାହିଁକି?
ଏ ସଭା ଦର୍ଶନ କରିକି ମୋର ତ ପାପ ସବୁ ଧୌତ ହେଇଯାଉଛି ଆଜ୍ଞା। ମୁଁ ପୁରୀ ଆଡେ କଣ ବି ଯିବି ଏତେ ପଇସା ଖର୍ଚ୍ଚ
ଯେ ତୁ ପୁରୀ ଯିବୁ, ତୁ ତ ଖାଇବାକୁ ପାଉନୁ, ପଇସା କୋଉଠୁ ପାଇବୁ ଯେ ପୁରୀ ଯିବୁ?
ନାଇଁ, ତମେ ବହୁତ ଖାଇବାକୁ ପାଉଛ।
ବଡ ଭାଇ, ତାହା ନୁହଁ, ଆଜି ମୋର ବାପା ଭାଇ ମାନେ ଆଜି ରୁଣ୍ଡୀଭୂତ ହୋଇଛନ୍ତି, ମୁଁ ଆଜି କଣ ବୋଲି ସମ୍ବୋଧନ କରିବି?
ତଥାପି ଆପଣ କଣ ବୋଲି ସମ୍ବୋଧନ କରୁଛନ୍ତି?
ବଡ ଭାଇ, ଆମେ ହେଲେ ସମୁଦ୍ର, ଆମର ବାପା ଭାଇ ମାନେ ହେଲେ କଣ ଜାଣିଛ? ସମୁଦ୍ର। ଆମେ ହେଲେ କୂଳ। ହେଲେ ଆମେ କିଛି ଜାଣିନେ। କଣ ଭାଇ ଜାଣିଛେ? କିଛି ଜାଣିନେ। ତାହେଲେ ଆଜି ମୁଁ କଣ ବୋଲି ସମ୍ବୋଧନ କରିବି? ଆକ ଲକ୍ଷ୍ୟ କରି ବାୟା ବାବା ଆଜ୍ଞା ବାୟା ଗୀତରେ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ନା ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ସ୍ଥାବର ଜଙ୍ଗମ କୀଟ ସେ ବାପା ମା ସେ ଜାଣ, ମା ସେ ଜାଣ, ହେ ମା ସେ ଜାଣ, ମା ସେ ଜାଣ, ମା ସେ ଜାଣ, ହେ ମା ସେ ଜାଣ, ମା ସେ ଜାଣ। ଅଜ୍ଞାନ ମତରେ ହୋଇଣ ବିଷୟରେ ମଜଇ, ସର୍ବଭୂତ ଯିଏ ସମାନ ତାକୁ ଚିହ୍ନିବେ ନାହିଁ, ଚିହ୍ନିବେ ନାହିଁ, ଚିହ୍ନିବେ ନାହିଁ, ଚିହ୍ନିବେ ନାହିଁ, ଚିହ୍ନିବେ ନାହିଁ, ଚିହ୍ନିବେ ନାହିଁ, ଚିହ୍ନିବେ ନାହିଁ। ବଡ ଭାଇ, ମୁଁ ଆଜି ଭଗବାନ ବୋଲି ଆଜି ଦର୍ଶନ କରୁଛି।
ହଁ, ଠିକ କଥା, ଠିକ କଥା।
ଆକୁ ଲକ୍ଷ୍ୟ କରି ପଦଟିଏ ସେ ବାୟା ବାବା ଆଉ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ ଆସୁ ପରେ?
ନା ପିତା ମାତାଙ୍କରୁ ବଡ ଦେବତାକେ ସରଗ ରାଇଜେ ତାଙ୍କରି ଆଶିଷ ସାହା ହେବା ସିନା
ରାଇଜେ ନାହିଁ,
ବିପଦ
ତରିବା ପାଇଁ।
ତାହେଲେ କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ? କେମିତି ପ୍ରମାଣ?
ନା ଖାଇବା ଦେବତା ମାଗୁଛି ତାକୁ ନ ଦେଇ ତୁହି କେଉଁ ଦେବତାକୁ ପୂଜୁଛୁ ଘଣ୍ଟେ?
କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ?
ବଡ ଭାଇ, ଲକ୍ଷେ ଦେବତା ପୂଜା କଲେ ଆଜ୍ଞା ପୁଣ୍ୟ କିଛି ମିଳିବନି।
ନାଇଁ।
ହେଲେ ପିତା ମାତାଙ୍କର ଆଶୀର୍ବାଦ ଯେଉଁଠି ଥାଏ, ସଂସାରରେ ଯେତେ ଦେବତା ଯେତେ ଦିଅ ଦର୍ଶନ କଲେ ଆଜ୍ଞା କିଛି ମୂଲ୍ୟ ନାହିଁ।
ନାଇଁ।
ପିତା ମାତା ଗୁରୁ ଦେବତାଙ୍କ ତୁଲ୍ୟ, ତାଙ୍କୁ ନ ଦେଇ ସମ୍ମାନ, ମନ୍ଦିରରେ ଲକ୍ଷେ ଆଳତି ଜାଳିଲେ କାହୁଁ ବା ମିଳିବ ପୁଣ୍ୟ?
ବଡ ଭାଇ, ସଂସାର ଭିତରେ ସବୁ ପାଇପାରିବ, ହେଲେ ମା ଭଳିଆ ସମ୍ପଦ ଆଜ୍ଞା ସଂସାର କିଛି ପାଇପାରିବ
ସବୁ ପାଇପାରିବ,
ନାଇଁ।
ମା ଆଜ୍ଞା ଏମିତି ଗୋଟେ ଜିନିଷ, ମା ନାମ ଯଦି ଏ ପାପତୁଣ୍ଡରେ ଧରିବା, ଏ ପାପତୁଣ୍ଡ ପବିତ୍ର ହୋଇଯିବ।
ଠିକ କଥା ଆଜ୍ଞା କହିଲେ। ସେଇ ସକାଶେ ସକାଳ ପାଇଲା ମାତ୍ରେ ମୋ ମା ପାଦ ପାଣି ଧୋଇକି, ପାଦ ଧୋଇକି ପାଣି ଲଫେଇଲେ ମୁଁ ଦାଣ୍ଡକୁ କୁଆଡେ ବାହାରେ।
ତୋ ମାର ତୁ କମ ଗୋଜ୍ୟ ପୁତ୍ର, ତୋ ମୁହଁ କହୁଛି ତୋ ମାକୁ ପାଦ ଧୋଇ ପାଉଛୁ।
ବଡ ଭାଇ, ଆକୁ ଲକ୍ଷ୍ୟ କରି ଡକ୍ଟର ମାୟାଧର ମାନସିଂହ ଚିଲିକା କବି ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ? ଚିଲିକା ଭିତରେ ରହିକି ପଦଟି ଆସୁ।
ଆରେ ପୁଅ, ଚିଲିକା ଭିତରେ ରହିକି ତୋର ପୁଅ ଯେତେ ଜ୍ଞାନ କହ ଦୁନିଆରେ କିଏ ମା ଭଳି, ମା ଯିଏ ସିଏ ବସୁଧା ବଡ ଭାଇ, ମା ଯିଏ ସେ ବସୁଧାଠୁ ବି ଅଧିକ ବଳିକି ନା ମାର ସେ ନେହ ମାର ଆଦର, ମାର କମଳ କଥାଟି ମଧୁର,
ମାର
କମଳ ବଚନରେ ଯେତେ ତମେ କିଛି ନ ଖାଇଥିବ, ମା ଯଦି ପୁଅ କି ଝିଅ ବୋଲି ଡାକିଦିଏ, ଏ ପେଟ ପୁରି ଯାଏ।
ପେଟ ପୁରିଯିବ। ହଁ,
ତୋ ପେଟ ପୁରୁଛି ବଡ ଭାଇ, ସେଇ ସକାଶେ ତୋ ମାକୁ ଦଉନୁ ଖାଇବାକୁ ତୁ। ଆଉ
ଚାପି ହେଇକି ବସେ।
ନା ହେଉ ପଛେ ବୁଢା ଧରୁ ପଛେ ବାଡ଼ି, ମା ମୋ କହିବ ଅନ୍ଧର।
ମା କହିବ
ବଡ଼ ଭାଇ, ନା କ୍ଷୀରି ଖାଇବ, ଖେଚଡ଼ି ଖାଇବ, ଆଜ୍ଞା ଭାତ ପରି କିଏ ହେବ? ପିଉସୀ ପାଳିବ, ମାଉସୀ ପାଳିବ, ଆଜ୍ଞା ମା ପରି କିଏ ହେବ?
ହଁ ହେବ
ଆଜ୍ଞା ମା ଭଳିଆ ପଦାର୍ଥ ସଂସାର ଭିତରେ କିଛି ନାହିଁ।
ନାଇଁ ନାଇଁ ନାଇଁ।
ନାଇଁ, ମା ଭଳିଆ ପଦାର୍ଥ ସଂସାର ଭିତରେ କିଛି ନାହିଁ ଆଜ୍ଞା, ମୁଁ ଜାଣୁଛି। ହେଲେ ମା ଭିତରେ ମା ଭଳିଆ ମା ଅଛନ୍ତି ନା ଆଉ କଣ? ସବୁ ମା ସମାନ ନୁହନ୍ତି।
ଆଉ କହନି।
ନା ନା ନା,
ମା ତ ଏକ, ମା ଆଉ କଣ ସମାନ ନାହିଁ।
ନାଇଁ ନାଇଁ
ନା ପାଚି ଯାଉ କେଶ ନଇଁ ଯାଉ ଅଣ୍ଟା, ମା ମୋ କହିବ ଆଜିର ପିଲା।
ମା କହିବ ଆଜିର ପିଲା, ମା କହିବ ଆଜିର ପିଲା।
ବଡ଼ ଭାଇ, ଯେତେ ବୁଢ଼ା ହୋଇଯାଅ, ମା ସବୁବେଳେ କହିବ ମୋ ଆଜିର ପୁଅଟା। ହରେ ପୁଅ, ସ୍ତ୍ରୀ କେତେବେଳେ କହିବନି। ମା ଅନେଇବ ପେଟକୁ, ସ୍ତ୍ରୀ ଅନେଇବ ଅଣ୍ଟାକୁ।
ନାଇଁ, ମୋ ସ୍ତ୍ରୀ ମୋ ପେଟକୁ ନଉଛି, ଅଣ୍ଟାକୁ ନଉନି।
ଆରେ ପୁଅ, ନାଇଁ ଯୋଗ୍ୟ ସ୍ୱାମୀ ତମେ।
ମୁଁ ସବୁବେଳେ ନା ଆଉ।
ନାଇଁ ତମ ସ୍ତ୍ରୀର ତମେ ଗୋଟାକ, ଆଉ ସମସ୍ତଙ୍କର ପାଞ୍ଚ ପାଞ୍ଚଟା ତ।
ହଁ,
ଏ ବଡ଼ ଭାଇ, ତାହେଲେ ଆକୁ ଲକ୍ଷ୍ୟ କରି ଅଚ୍ୟୁତାନନ୍ଦ ମହାପୁରୁଷ ପଦଟିଏ କଣ ପ୍ରମାଣ କଲେ?
ସୁପଦେ।
କଣ ପ୍ରମାଣ କଲେ?
ବଡ଼ ଭାଇ, ଏ କଳି ଯୁଗରେ ଆଜ୍ଞା କେହି କାହାକୁ ମାନିବେନି, କେହି କାହାକୁ ସମ୍ମାନ ଦେବେନି, ଆଜ୍ଞା ବଡ଼ ସାନର ବିଚାର ନାହିଁ।
ଓ ନାହିଁ ନାହିଁ,
ହଁ ହଁ ହଁ।
ତାହେଲେ କଣ ପ୍ରମାଣ କଲେ?
କଣ ପ୍ରମାଣ କରିଛନ୍ତି?
ନା ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୂ। ଏ ଗୁଆ ଘିଅ ମାନ ଆମ୍ବିଳ ଲାଗିବ, ଖଟା ଯେ ଲାଗିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଏ ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ଏ ମାଳିକାର କଥା ଅନ୍ୟଥା ନହିବ, ମନେ ରଖିଥାଅ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ଭାଇ, ଆଜିକାଲି ଆଜ୍ଞା ମାନେ ସାନମାନେ ବଡ଼ ବୋଲାଇବେ, ସାନମାନେ ଆଜ୍ଞା କେତେବେଳେ ବଡ଼ମାନଙ୍କୁ ସମ୍ମାନ ଦେବେନି।
ସମ୍ମାନ ନାହିଁ ନାହିଁ
ହଉନି ଆଉ ମୂର୍ଖ ପଣା।
ଆଜ୍ଞା ପାଞ୍ଚ ମନ 25 ପ୍ରକୃତି।
ହଁ,
ନା ପାଞ୍ଚ ମନ କଣ?
ପାଞ୍ଚ ମନ କଣ ଆଜ୍ଞା ଜାଣିବା କଥା।
ନା ଅମନ, ସୁମନ, କୁମନ, ବିମନ, ମନକୁ ମିଶାଇଲା ଆଜ୍ଞା ପାଞ୍ଚ ମନ।
ହେଲା ପାଞ୍ଚ ମନ।
ଆକୁ ଲକ୍ଷ୍ୟ କରି ପଦଟିଏ ଚନ୍ଦ୍ରମଣି ଦାସ କଣ ପ୍ରମାଣ କରିଛନ୍ତି?
ହଁ, କଣ ପ୍ରମାଣ କଲା ସୁପଦେ?
ଏ ମନ ଥୟ କଲେ ସକଳ ଥୟ,
ମନ ଥୟ କଲେ ସକଳ ଥୟ,
ଏ ମନ ଥୟ କଲେ ସକଳ ଥୟ,
ଏ ମନ ଥୟ କଲେ ସକଳ ଥୟ,
ଏ କାହାର କାହାକୁ ନଥିବ ଭୟ,
କାହାର କାହାକୁ ନଥିବ ଭୟ,
ଏ ମନ ଭାଗବତ ମନ ଯେ ଜିତା,
ଏ ମନ ଭାଗବତ ମନ ଯେ ଗୀତା, ଅମୃତ ପିତା, ମନ ନ ବୁଝିଲେ ଅମୃତ ପିତା।
ଏ ମନ ନ ବୁଝିଲେ ଅମୃତ ପିତା। ବଡ଼ ଭାଇ, ଏ ମନ ଯଦି ନ ବୁଝିବ
ହଁ
ହଁ,
ଆଜ୍ଞା ଅମୃତ ହେଲେ ବି ପିତା ଲାଗିବ।
ରସଗୋଲା ଖାଅ କି ଛେନା ପୋଡ଼ ଖାଅ, ତମକୁ ପିତା ଲାଗିବ, ମିଠା ଲାଗିବନି।
ହଁ, ତୋ ଜିଭ ଠିକ ନାହିଁ, ତୋ ରସନା ବାରି ପାରୁନୁ।
ଅଛି ନା ନା?
ବଡ଼ ଭାଇ, ଆକୁ ଲକ୍ଷ୍ୟ କରି ପଦଟିଏ କବି କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ କବି?
ଏ ଅଭିରାମ ପରାମର୍ଶ ଜଗତଗୁରୁ ଠାକୁର ସେଇ ପ୍ରଭୁ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ? କଣ ପ୍ରମାଣ କଲେ?
ଲୋ କୋଇଲି ଲୋ କୋଇଲି ହିତ କଥା କଳି ରେ ଅହିତ ଲୋ
କୋଇଲେ ଲୋ କୋଇଲେ, ହିତ କଥା କଳି ରେ ଅହିତ,
ଏ ଦୈତ୍ୟଙ୍କୁ ଅହିତ ଦେବ,
ଦତ୍ୟକୁ ହିତ ଦେବ,
ଏ ଦୈତ୍ୟଙ୍କୁ ଏଇଭଳିଆ ଗପୁଥିଲେ ରାତ୍ର ଯିବ ପାହି।
ପାହି।
ଯେକୌଣସି କଳାକାର ଆଜ୍ଞା ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ କାହାର ନା କାହାର ନିହାତି ଆଶ୍ରୟ ନେବାକୁ ପଡ଼ିବ।
ନିହାତି ଟିକେ।
ଆଜ୍ଞା, ଚାରି ଯୁଗରେ ନାନା ରୂପରେ ନାନା ଅବତାରରେ ମା ପୂଜା ପାଉଛନ୍ତି। ସେ ହେଲେ ଉମା, ସେ ହେଲେ କାନ୍ତାୟନୀ, ସେ ହେଲେ ଗୌରୀ, ସେ ହେଲେ ଶଙ୍କରୀ, ସେ ହେଲେ ଭବାନୀ, ସେ ହେଲେ ରୁଦ୍ରାଣୀ, ସେ ହେଲେ ଭଦ୍ରାଣୀ, ସେ ହେଲେ ମଙ୍ଗଳା, ସେ ହେଲେ ସର୍ବମଙ୍ଗଳା, ସେ ହେଲେ ଦୁର୍ଗା ଦୁର୍ଗନାଶିନୀ, ସେଇ ମା ଦୁର୍ଗା, ସେଇ ମା ମହିଷାମର୍ଦିନୀ, ସେଇ ମା ଶାରଳା।
ହଁ, ମା ଏକ, ମା ଏକ। କୋଉ ମା ଶାଢୀ ପିନ୍ଧୁଛି, କୋଉ ମା ନାଇଟି ପିନ୍ଧୁଛି, କୋଉ ମା ବରମୁଣ୍ଡା ପିନ୍ଧୁଛି।
କିଆଁ ବଲ ବଲ ହଉଛୁ ମ? ବୋଲା ନାଇଟି ଶାଢୀ କଣ ଜ୍ଞାନ ତୋର ବସ ମଜା ପିଇ।
ମା କେତେବେଳେ ବରମୁଣ୍ଡା ପିନ୍ଧନ୍ତିନି, ମା ସବୁବେଳେ ମଙ୍ଗଳଦାୟିନୀ।
ଆରେ ପୁଅ। ମା ଅନେକ ଜାଗାରେ ଅନେକ ରୂପରେ ପୂଜା ପାଆନ୍ତି, ହେଲେ ମା ହେଲେ ଜଣେ।
କମ୍ପାନୀ ସିନା ଗୋଟେ, କଲର ଚେଞ୍ଜ।
ଏ
କମ୍ପାନୀ ଗୋଟେ ହେଲେ କଲର ଚେଞ୍ଜ, ସେଇଟା ଜାଣିଲେ ହବ ନା ଆଉ।
ତଥାପି ତମେ କୋଉ ମାକୁ ଡାକୁଛ?
ମୋ ଝିଅ, ଆଗରୁ ମା ଶାଶୁ ମାକୁ ଡାକୁଥିଲି। ଏ ଯୋଉ ଘଡଘଡି ବାତ୍ୟା ଆସିଲା, ଶାଶୁ ମାଟି ମୋର ଚାଲିଗଲେ, ଆଉ କେହି ନାହାନ୍ତି। ଏବେ ମୋ ଶାଳୀକି ଡାକୁଛି, ତା ଆଶ୍ରୟ ନେଇଛି, ଆଉ କଣ କରିବି? କେହି
ତୁ ଚାଉଳ ଗୋଟିଏ ଖାଇକି ମରିଯାଉନୁ କିଆ?
କଣ ଶାଳୀ କି? ହଇରେ ପୁଅ, ଏ ଯୁଗରେ ସମସ୍ତେ ଶାଳୀ କି ପୂଜା କଲେଣି।
ଆଉ ତ କେହି ନାହାନ୍ତି, ଆଉ କଣ କରିବି?
ଏ ନା ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା।
ଆଉ କେହି ନାହାନ୍ତି। ଲତା।
ପଦଟିଆକୁ ଲକ୍ଷ୍ୟ କରି ଚାଣକ୍ୟ ପଣ୍ଡିତ କଣ ପ୍ରମାଣ କରିଛନ୍ତି? ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ଏ ବିନା ଆଶ୍ରୟରେ ବଞ୍ଚି ନ ପାରନ୍ତି କବିତା ବନିତା ଲତା। ଲାରେ ଲାରେ ଲା ଲା,
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ବଡ ଭାଇ, ସମୟ ସ୍ୱଳ୍ପ, ପଦଟିଏ ମାଙ୍କୁ ଡାକିବା, ସର୍ଟକଟରେ ଡାକିବା ବେ।
ସର୍ଟରେ।
ସେଇ ମା ଦୁର୍ଗାଙ୍କୁ। ହରେ ପୁଅ, ତମର ଅଳ୍ପ ଭକ୍ତି ନୁହଁ ନା, ଭକ୍ତିରେ ଡାକ।
ମା ଭକ୍ତିରେ ଡାକ, ପଦଟିଏ ଭଲରେ ଡାକ। ପଦ ପଦକେ ମା ଯେମିତି ଝୁଙ୍କୁଥିବେ ସେମିତିଆ ଡାକ ଡାକ।
ଜୟ ଦୁର୍ଗେ ଦୁର୍ଗତି ନାଶିନୀ ମା।
ମାଲୋ ଜଗଦମ୍ବା, ତୋ ଗୋଡ଼ ହାତ ଲମ୍ବା ଲମ୍ବା ଲୋ ମା, ଖାଇବୁ ଚୁଡ଼ା କଦମ୍ବା। ମାଲୋ, ଆମକୁ କୁମ୍ପା କରେ, ଦହିଆ କରେ, କଳା କରେ ମାଲୋ, କଇଲଣ କରେ ଲୋ ମା। ତୋତେ ବୋଦା ଦେବି, ଗଞ୍ଜା ଦେବି, ତୋ ଆଗରେ ଛେରି ଦେବି ଲୋ ମା।
ହରେ ପୁଅ, ଗଞ୍ଜା ଦବ, ବଦା ଦବ, ଛେଳି କିଏ ଦଉଛି କିରେ ପୁଅ? ଏ ଛେଳି ଦଉଛ?
ନାଇଁ, ସେ ଛେଳି କହିଲା କି ନା ଛେରି ଦେବି?
ନାଇଁ, ଛେଳି କହିଲେ।
ସେଟା ମୋ ଜିଭ ଲାଗୁଛି ଟିକେ।
ଓହୋ।
ଜିଭ ଲାଗୁଛି, ଖାଇଲା ବେଳକୁ ଜିଭଟା ତୋର ଲାଗୁନି।
ତୁ ତ ଅଳ୍ପ ଖାଉଛୁ।
ଜୟ ଦୁର୍ଗେ ଦୁର୍ଗତି